ଘଟଗାଁ ଗୁଣ୍ଡିଚାଘାଗି ଜଳପ୍ରପାତରେ ନିଖୋଜ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଜଟଣୀର ବାସିନ୍ଦା ନନ୍ଦ କୁମାରଙ୍କ 8 ବର୍ଷର ପୁଅ ହିତେଶ ପ୍ରଧାନ। ନନ୍ଦ କୁମାର ସପରିବାର ଜଳପ୍ରପାତ ବୁଲିବାକୁ ଆସିଥିଲେ। ପରିବାର ସଦସ୍ୟମାନେ ଘଟଗାଁ ତାରିଣୀ ମନ୍ଦିରରେ ଦର୍ଶନ ପରେ ଜଳପ୍ରପାତ ବୁଲି ଯାଇଥିଲେ। ସେଠାରେ ହିତେଶ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଶିଶୁକୁ ଉଦ୍ଧାର କରିଛନ୍ତି। ଯୋଗେଶ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, କିଭଳି କଣ ଦୁର୍ଘଟଣା ଘଟିଲା?
ହଁ ମନୋଜ, ଯୋଉ ଜଟଣୀର ଯୋଉ ନନ୍ଦ କୁମାର ପ୍ରଧାନ, ତାଙ୍କ ପରିବାର ପାଖାପାଖି ସେମାନେ ଗୋଟେ ଟାଟା ୱିଙ୍ଗର ଗାଡିରେ 16 ଜଣ ଲୋକ ଆସିଥିଲେ ଆଜି ସକାଳୁ ମା ତାରିଣୀ ଦର୍ଶନ ପାଇଁ। ସମସ୍ତେ ମା ତାରିଣୀଙ୍କ ଦର୍ଶନ କରିବା ପରେ ଯୋଉ ନିକଟସ୍ଥ ଅଛି ଗୁଣ୍ଡିଚାଘାଗି ଜଳପ୍ରପାତ, ସମସ୍ତେ ସେଟାକୁ ଭୋଜି କରିବାକୁ ଯାଇଥିଲେ। ସମସ୍ତେ ଭୋଜି କରିବା ସମୟରେ ଯୋଉ ତାଙ୍କର ନନ୍ଦ କୁମାରଙ୍କ ଯୋଉ 8 ବର୍ଷର ଯୋଉ ଶିଶୁ ପୁତ୍ର ଅଛି ହିତେଶ, ସେ ହଉଛି ଗାଧେଇବା ପାଇଁ ଯାଇଥିଲା। ସେ ଯୋଉ ଗୁଣ୍ଡିଚାଘାଗିର ଉପର ମୁଣ୍ଡ ଯୋଉଠି ଟିକେ ଅଧିକା ପାଣି ଅଛି ମନୋଜ, ସେଠିକି ଯାଇଥିଲା ଏବଂ ଯାହା ଥିଲା ହଉଛି ପରିବାର ଲୋକଙ୍କ ସେ ଦୃଷ୍ଟିରୁ ବାହାରକୁ ଚାଲି ଯାଇଥିଲା। ତା ସାଙ୍ଗରେ ତାର ଜଣେ ବଡ ବାପାଙ୍କ ଝିଅ ଥିଲା, ଯେ ସାନ, ସିଏ ବି ଛୋଟ ଝିଅଟେ ଥିଲା। ତେବେ ଇଏ ଯୋଉ ପ୍ରପାତର ପଥର ପାଖରେ ତାର ଡ୍ରେସକୁ ରଖି ସେ ଗାଧେଇବା ପାଇଁ ଯାଇଥିଲା। ତେବେ ସେ ଯୋଉ କିଛି ସମୟ ଧରି ପାଖାପାଖି ନ ଫେରିବା ପରେ ଯୋଉ ଛୋଟ ଝିଅଟି ପାଖରେ ଦେଖିଥିଲା, ସେ ଯାଇ ପରିବାର ଲୋକଙ୍କୁ ଜଣେଇଥିଲା। ଆଉ ପରିବାର ଲୋକମାନେ ତାକୁ ଖୋଜାଖୋଜି କିଛି ସମୟ କରିବା ପରେ ଯେତେବେଳେ ତାକୁ ନ ପାଇଥିଲେ, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇବା ମାତ୍ରେ ଘଟଗାଁ ଅଗ୍ନିଶମ ବିଭାଗ ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା ଖୋଜାଖୋଜି କରିବା ପରେ ଏକ ପଥର ତଳେ ହିତେଶର ମୃତଦେହ ଥିଲା ପାଣି ଭିତରେ, ତାକୁ ଉଦ୍ଧାର କରାଯାଇଛି ଏବଂ ତାକୁ ବର୍ତ୍ତମାନ ଘଟଗାଁ ମେଡିକାଲକୁ ଅଣାଯାଉଛି ମନୋଜ, ଯୋଉଠିକି ତାପରେ ଜଣା ପଡିବ ଯେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଯିବ ମନୋଜ।
ଯୋଗେଶ, ଯୋଉଠି ଜଳପ୍ରପାତ, ଏତେ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ ଏବଂ ଏଭଳି ଗୋଟେ ଅଘଟଣ ଘଟିଲା, ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ସେଠି ଗ୍ରହଣ କରାଯାଇ ନାହିଁ?
ତେବେ ସିଧାସଳଖ ମନୋଜ ଯାହା କହୁଛି, ବର୍ତ୍ତମାନ ଯେହେତୁ ପିକନିକ ସିଜନ ନୁହେଁ, ବହୁତ କମ ପର୍ଯ୍ୟଟକ ସେଠିକି ଯାଉଛନ୍ତି, ତେଣୁକରି ସେଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେହି ରହୁନାହାନ୍ତି। ଯାହା ବି ହଉଛି ଏଇଟା ସିଧାସଳଖ ଭାବରେ ପରିବାର ଲୋକ ଯୋଉମାନେ ଅଛନ୍ତି ତାଙ୍କର ଭୁଲ କୁହାଯିବ, ଯୋଉମାନେ କି ପିଲାଟିକୁ ନିଜ ମାନେ ଦୃଷ୍ଟି ଆଡୁଆଳରୁ ବାହାରକୁ ଚାଲିଯିବା ପାଇଁ ଦେଇଥିଲେ, ଯୋଉମାନେ ପରିବାର ଲୋକଙ୍କ ଠାରୁ ପାଖାପାଖି ସେ 500 ମିଟର ଦୂରକୁ ପଳେଇଥିଲା। ସେ ପରିବାର ଲୋକମାନେ ଯେତେବେଳେ ଜାଣିଲେ ସେତେବେଳକୁ ଆଉ କିଛି ନଥିଲା, ସେତେବେଳକୁ ପିଲାଟି ଅଲରେଡି ପାଣିରେ ବୁଡି ସାରିଥିଲା ଏବଂ ପାଣି ଉପରେ ଯେତେବେଳେ ଦେଖିଲେ ପରିବାର ଲୋକମାନେ ଆଉ କାହାକୁ ଦେଖିବାକୁ ପାଇନଥିଲେ। ସେମାନେ ବାହାରେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ପିଲାଟିକୁ ଯେତେବେଳେ ନ ପାଇଥିଲେ, ଶେଷରେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସେଠାରେ ଯାଇ ଖୋଜାଖୋଜି କରି ଯେତେବେଳେ ପାଣି ଭିତରୁ ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ମନୋଜ।
ଯୋଗେଶ, କେତେ ପାଣି ଥିଲା ସେଠି?
ଦେଖିବାକୁ ଗଲେ ତ ଯଦି ପାଖାପାଖି ସେଠି 5 ଫୁଟ ପାଖାପାଖି ପାଣି ଅଛି, କିନ୍ତୁ ଛୁଆଟି ଅତି ଛୋଟ ଛୁଆ ଏବଂ ଆମେ ଯାହା ସନ୍ଦେହ କରୁଛୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଟ ଉପରେ ଅଛୁ। ବର୍ତ୍ତମାନ ପିଲାଟିକୁ ଉଦ୍ଧାର ଜଷ୍ଟ ଏଇ 10 ମିନିଟ ହବ ଉଦ୍ଧାର କରାଯାଇଛି। ତ ପିଲାଟି ଆମକୁ ଯାହା ଲାଗୁଛି ପିଲାଟିକୁ ପଥର ସନ୍ଧିରେ ଲାଗିଯାଇଛି, ଯୋଉଥିପାଇଁ ସେ ଆଉ ବାହାରି ପାରିନି ମନୋଜ, ଏବଂ ସେ ପାଣିରେ ବୁଡିକି ମରିଯାଇଛି।
ବହୁତ ବହୁତ ଧନ୍ୟବାଦ ଯୋଗେଶ। ଯୋଗେଶ ପଣ୍ଡା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଅଘଟଣ ଘଟିଛି ଗୁଣ୍ଡିଚାଘାଗି ଘଟଗାଁ ନିକଟରେ ଘଟିଛି ଅଘଟଣ। ଜଟଣୀରୁ କିଛି ଯାଇଥିଲେ ପର୍ଯ୍ୟଟକ ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଏବଂ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଦର୍ଶନ କରି ସାରିବା ପରେ ନିକଟସ୍ଥ ଜଳପ୍ରପାତ ଯେଉଁ ଗୁଣ୍ଡିଚାଘାଗି ରହିଛି ସେଠିକି ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଏହି ସମୟରେ ଏ ଅଘଟଣ ଘଟିଛି। ଶିଶୁପୁତ୍ରଟି ନିଖୋଜ ହୋଇଯାଇଥିଲା ଏବଂ ବହୁ ଖୋଜାଖୋଜି ପରେ ମିଳିନଥିଲା। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିବା ପରେ ପାଣି ଭିତରେ ଖୋଜିବା ସମୟରେ ଏକ ପଥର ସନ୍ଧିରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲେ ଏବଂ ଯାହା ଅନୁମାନ କରାଯାଉଛି ଗାଧୋଇବା ସମୟରେ କୌଣସି ପଥରରେ ଲାଖି ଯାଇ ସେ ବାହାରି ପାରିନାହିଁ ଏବଂ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ମୃତଦେହକୁ ଘଟଗାଁ ମେଡିକାଲ ପରିସରରେ ରଖାଯାଇଛି।